ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଆଜିକୁ 500 ବର୍ଷ ପୂର୍ବେ ମହାପୁରୁଷ ପଞ୍ଚସଖାମାନେ ଯେତେବେଳେ କାଗଜ କଲମ ନଥିଲା, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ସମଗ୍ର ବିଶ୍ୱର ଭବିଷ୍ୟତ ଲେଖିଛନ୍ତି। ସେ ଖାଲି ଓଡ଼ିଶାର ଭବିଷ୍ୟତ ଲେଖିନାହାନ୍ତି, ସମଗ୍ର ବିଶ୍ୱର ଲେଖିଛନ୍ତି। ଏହି କଥା ଉପରେ ମହାପୁରୁଷ ଅଚ୍ୟୁତ ଗୋଟିଏ ସୁନ୍ଦର ଆଲୋଚନା କରିଛନ୍ତି। ଅନେକ ଗାଥା, ଇତିହାସ, ସମସ୍ତ କଥା ମାଳିକାରେ ବର୍ଣ୍ଣନା ଅଛି। ଆଜି ଆମେ ସେହି ମହାପୁରୁଷଙ୍କ ମାଳିକାରୁ ଗୋଟିଏ ପଦ ନେବା। ସେହି ପଦଟି କ'ଣ, ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ହୋଇଛି। 2020 ମସିହାରେ କରୋନା ହେଲା, ବହୁତ କିଛି କ୍ଷୟକ୍ଷତି ହେଲା, ଦେଶର ଆର୍ଥିକ ସ୍ଥିତି କମିଗଲା। ତାହେଲେ 2020ରେ ଏସବୁ କ'ଣ ସରିଗଲା ନା 2021ରେ କ'ଣ ଅଛି, 2022ରେ 23ରେ କ'ଣ ଅଛି, 2021ରେ କ'ଣ ଅଛି? ଆଜି ଆମେ 2024 ମସିହା ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭବିଷ୍ୟତ ଘଟଣା ମହାପୁରୁଷ ଲେଖିଛନ୍ତି ଆଲୋଚନା କରିବା। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଗ୍ରନ୍ଥ ନାଁ ହୋଇଛି ତତ୍ତ୍ୱବୋଧିନୀ, ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡ। ମହାପୁରୁଷ କ'ଣ କହୁଛନ୍ତି? ଇନ୍ଦ୍ର ଭକ୍ତ ବର୍ଷା କରିବ, ସ୍ୱନ ଶୃଗାଳମାନଙ୍କର ରାଜତ୍ୱ ହେବ। 2024 ମସିହା ପର୍ଯ୍ୟନ୍ତ ବ୍ୟାଧି ହୋଇ ପିଶାଚୀମାନେ ଆସିବେ, ପ୍ରାଣୀମାନଙ୍କୁ ଗୋପନରେ ଖାଇବେ। ତତ୍ତ୍ୱବୋଧିନୀରେ ମହାପୁରୁଷ ଲେଖିଛନ୍ତି, ଏହାପରେ ଆଉ ଗୋଟିଏ ମହାମାରୀ ଆସିବ। କ'ଣ ନା ସମସ୍ତଙ୍କର ଯକୃତ ଖରାପ ହେବ, ଲିଭର ଖରାପ ହେବ। ଏହି ପ୍ରକାର ଗୋଟିଏ ରୋଗ 2021ରୁ 24 ମସିହା ଭିତରେ ଆସିବ, ସମଗ୍ର ବିଶ୍ୱକୁ ଗୋଷ୍ଠୀ ସଂକ୍ରମଣ କରିବ। ନାନାଦି ପ୍ରକାର ମହାମାରୀ ଆସିବ ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କର ତତ୍ତ୍ୱବୋଧିନୀ ଗ୍ରନ୍ଥରେ ଲେଖିଛନ୍ତି ଏବଂ କହୁଛନ୍ତି 23ରୁ 24 ମସିହା ସାରା ପୃଥିବୀରେ ଉଲ୍କାପାତ ଭଳି ପରିସ୍ଥିତି ହେବ। ଏହି ପ୍ରକାର ଭୟଙ୍କର ପରିସ୍ଥିତି ଆମେ 2023ରୁ 24 ମସିହା ପର୍ଯ୍ୟନ୍ତ ଦେଖିବା। ତାହେଲେ 2021ରେ କ'ଣ ହେବ, ଯାହାକୁ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। 13 ଜନ୍ମ ଶରଣ ମାଳିକାରେ ଲେଖିଛନ୍ତି। ପ୍ରଥମ ଅଧ୍ୟାୟରେ ମହାପୁରୁଷ ଲେଖିଛନ୍ତି, 13 3 5 ଏକତ୍ର ରହିଲେ, 13 3 ତାରିଖ ସହିତ 5 ମିଶିଲେ ସଂଖ୍ୟା ହେବ 21, ମାନେ 2021। ଆମେମାନେ ସମସ୍ତେ ଦେଖିବା ଗୋଟିଏ ଲଞ୍ଜା ନକ୍ଷତ୍ର ପଡ଼ିବ। ସେ ନକ୍ଷତ୍ର, ଲଞ୍ଜା ନକ୍ଷତ୍ର କେଉଁଠି ପଡ଼ିବ? ବିଶ୍ୱରେ ନା ସ୍ୱର୍ଗରେ ନା ମର୍ତ୍ତରେ ପଡ଼ିବ ନା ପାତାଳରେ ପଡ଼ିବ? ଯଦି ପୃଥିବୀରେ ପଡ଼ିବ, ପୃଥିବୀରେ 200 ଦେଶରୁ ଅଧିକା ଦେଶ ରହିଛନ୍ତି। ଅଚ୍ୟୁତାନନ୍ଦ ଏହି କଥାକୁ ସତ୍ୟତା ପ୍ରମାଣ କରିବାକୁ ଯାଇ ସନ୍ଥ ଭୀମ ଭୋଇଙ୍କର ଅନୁଗତ କରିଛନ୍ତି। ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳରେ ପଡ଼ିବ, ମାନେ ସମୁଦ୍ରରେ ପଡ଼ିବ। ଏହି କଥାକୁ ମଧ୍ୟ କରମଳା ମଠର ମହନ୍ତ ଠାକୁରେ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଆଉ ମହାପୁରୁଷ ଅବରାମ ପରମହଂସ କରମାଳ ମଠରେ ବସି କହିଛନ୍ତି, 2021 ମସିହାରେ ଆହୁରି ଘନଘଟା ପରିସ୍ଥିତି ଦେଖିବ। ଆମେ କହିବା ଏଠି 1920 ଯାଇଛି, 1820 ଯାଇଛି, 1720 ଯାଇଛି। ମାଳିକା ତ 1500 ଖ୍ରୀଷ୍ଟରେ ଉଚ୍ଚନା କରାଯାଇଥିଲା। ତାହେଲେ 2020ରୁ 24 ପର୍ଯ୍ୟନ୍ତ କଥାକୁ କେମିତି ବିଶ୍ୱାସ କରିବା? ନା ସେହି ମହାପୁରୁଷ ଅଚ୍ୟୁତ କହିଥିଲେ କ'ଣ ନା ଅଙ୍କ ମସିହା ଗୁପ୍ତ ହେବ, ମାସ, ବର୍ଷ, ମସିହା, ଶତାବ୍ଦୀ, ଖ୍ରୀଷ୍ଟାବ୍ଦୀ ଏସବୁ ଗୁପ୍ତ ହୋଇଯିବ, କେବଳ ଅଙ୍କ ଭଙ୍ଗ ହୋଇଯିବ। ସେହି ଅଙ୍କ କେବେଠାରୁ ଭଙ୍ଗ ହେବ ନା ତାକୁ ହାଡ଼ିଦାସ କହିଲେ ଆଉ ତାକୁ ମସିହାରେ ହିସାବ କରାଯିବ ନାହିଁ, ସନରେ ହିସାବ କରିବ ନାହିଁ, ସାଲରେ ହିସାବ କରିବ ନାହିଁ। କେଉଁ ସମୟରେ ନା ହାଡ଼ିଦାସ ମହାପୁରୁଷ ଆମକୁ ଚେତାଇ ଦେଲେ କ'ଣ ନା ଆମେ ସବୁ ଅଙ୍କ ହିସାବ କରିବା। ଏତିକି କହି ମୋର ଆଜିର ଏହି ଭିଡ଼ିଓଟିକୁ ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଭଗବାନ ଶ୍ରୀକୃଷ୍ଣ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ।